Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 25 ତାରିଖ, ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଡାକଘର ପଦବୀ ପାଇଁ ନକଲି ସାର୍ଟିଫିକେଟ୍। ଉତ୍ତରପ୍ରଦେଶରୁ ମିଳିଥିବା ଜାଲ୍ ସାର୍ଟିଫିକେଟରେ ପୋଷ୍ଟମାଷ୍ଟର ଚାକିରି ପାଇଁ ଆବେଦନ। ଗୋଟିଏ କି ଦୁଇଟି ନୁହେଁ, ଏହିଭଳି 37 ନକଲି ସାର୍ଟିଫିକେଟ୍ ଧରାପଡ଼ିଛି। ଏପରିକି ଚାକିରି ପାଇଁ ଏକ ପ୍ରକାର ଯୋଗ୍ୟ ବିବେଚିତ ହୋଇଥିବା ଜଣେ ଦୁଇ ଜଣ ପ୍ରାର୍ଥୀ ବି ଅନ୍ତର୍ଭୁକ୍ତ ଅଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଇଁ ବାହାରିଥିବା ପଦବୀ ଭିତରୁ ଏବେ ପୋଷ୍ଟ ଅଫିସରେ ବିଭିନ୍ନ ପଦ ପାଇଁ ଏବେ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ବଲାଙ୍ଗୀର ଡାକମଣ୍ଡଳ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ମୁଖ୍ୟ ଡାକଘର ବଲାଙ୍ଗୀର ଓ ସୋନପୁରକୁ ନେଇ ଗୋଟିଏ ଡାକମଣ୍ଡଳ। ତେଣୁ ବଲାଙ୍ଗୀର ଡାକମଣ୍ଡଳ ପାଇଁ 83ଟି ବିପିଏମ୍, ଏବିପିଏମ୍ ଓ ଡାକସେବକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ନିୟମ ଅନୁଯାୟୀ ପୋଷ୍ଟ ଅଫିସରେ ଚାକିରି ପାଇଁ କୌଣସି ପରୀକ୍ଷା ଅପେକ୍ଷା ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ଚୟନ କରାଯାଇଥାଏ। ତେଣୁ ଏବେ ଅଧିକ ମାର୍କ ରଖିଥିବା ଆବେଦନକାରୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଏଥିସହିତ ସାର୍ଟିଫିକେଟ୍ ଓ ମାର୍କସିଟ୍ ଛାନଭିନ୍ ହେଉଛି। ନମ୍ବର 2, ମାର୍ଚ୍ଚ 29ରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ମାର୍ଚ୍ଚ 29 ତାରିଖରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏନେଇ ସମନ୍ୱୟ ବୈଠକରେ ରଥ ଯେପରି ସଠିକ୍ ସମୟରେ ପ୍ରସ୍ତୁତ ହେବ, ଶୃଙ୍ଖଳିତ ନୀତିକାନ୍ତି କିପରି ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ 29 ତାରିଖ ଭୋର 5ଟା ସମୟରେ ମଙ୍ଗଳ ଆଳତୀ ହେବା, ତା ପରଦିନ ପ୍ରାୟ 1:30ରେ ଶ୍ରୀଲିଙ୍ଗରାଜଙ୍କୁ ରଥାରୂଢ଼ କରାଯିବ। ଏହାପରେ ଏପ୍ରିଲ 2 ତାରିଖରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେବ। ନମ୍ବର 3, ସିଟିଜ୍ ପ୍ରକଳ୍ପରେ ବଦଳିବ ସହରର ନକ୍ସା। ସ୍ମାର୍ଟ ସିଟି ଭୁବନେଶ୍ୱରର ଚେହେରା ଧୀରେ ଧୀରେ ବଦଳିବାକୁ ଲାଗିଛି। ସହରକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ସହ ପୂର୍ଣ୍ଣାଙ୍ଗ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ସିଟିଜ୍ ପ୍ରକଳ୍ପ ଜରିଆରେ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ସ୍ମାର୍ଟ ସିଟି ମିଶନରେ ସହରର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ପ୍ରକଳ୍ପରେ ସହରର ବିଭିନ୍ନ ସ୍ଥାନର ବିକାଶ କରାଯାଉଛି। ସର୍ବସାଧାରଣଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ପାର୍କଗୁଡ଼ିକର ବିକାଶ କରାଯିବ। ସେଥିମଧ୍ୟରୁ ଚାରୋଟି ପାର୍କର ନବୀକରଣ କରାଯିବାକୁ ଥିବାବେଳେ ଆଉ ଚାରୋଟି ନୂତନ ପାର୍କ ନିର୍ମାଣ ହେବ। ନମ୍ବର 4, 1.2 କୋଟି ହ୍ୱାଟ୍ସଆପ୍, 17 ଲକ୍ଷ ଫେସବୁକ୍ ୟୁଜର୍ସଙ୍କ ଡାଟା ଚୋରି। ଦେଶର ସବୁଠୁ ବଡ଼ ସୋସିଆଲ ମିଡିଆ ଡାଟା ଲିକ୍ର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସାଇବର ପୋଲିସ ତଥ୍ୟ ସୂଚନା ଅନୁସାରେ, ଏହି ଡାଟା ଲିକ୍ରେ ସରକାରୀ ଏବଂ ଅଣସରକାରୀ ପ୍ରାୟ 16.8 କୋଟି ଆକାଉଣ୍ଟରୁ ତଥ୍ୟ ଚୋରି ହୋଇଛି। ଏଥିରେ 2.55 ଲକ୍ଷ ସେନା ଅଧିକାରୀଙ୍କ ତଥ୍ୟ ମଧ୍ୟ ରହିଛି। ଏହି ଡାଟା ଲିକ୍କୁ ଦେଶର ସବୁଠୁ ବଡ଼ ଡାଟା ଲିକ୍ କୁହାଯାଉଛି। ଏହି ପୂରା ଗ୍ୟାଙ୍ଗକୁ ତେଲେଙ୍ଗାନାର ସାଇବରାବାଦ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ 140 ବିଭିନ୍ନ ବର୍ଗରେ ତଥ୍ୟ ବିକ୍ରି କରୁଥିଲେ। ଏଥିରେ ସେନା କର୍ମଚାରୀଙ୍କ ତଥ୍ୟ ବ୍ୟତୀତ ଦେଶର ସମସ୍ତ ଲୋକଙ୍କ ଫୋନ୍ ନମ୍ବର, ନିଟ୍ ଛାତ୍ରମାନଙ୍କର ବ୍ୟକ୍ତିଗତ ସୂଚନା ଇତ୍ୟାଦି ସାମିଲ ଅଛି। ଏହି ସୂଚନା ସାଇବରାବାଦ ପୋଲିସ କମିଶନର ଏମ୍ ଷ୍ଟିଫେନ୍ ରବୀନ୍ଦ୍ର ଦେଇଛନ୍ତି। ନମ୍ବର 5, ରାହୁଲଙ୍କ ସଦସ୍ୟତା ରଦ୍ଦ ହେବା ପରେ ସନ୍ଧ୍ୟା 5ଟାରେ ଏମର୍ଜେନ୍ସି ବୈଠକ ଡକାଇଲା କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଶୁକ୍ରବାର ଏକ ବଡ଼ ଝଟକା ଲାଗିଛି। ଲୋକସଭା ସଚିବ ରାହୁଲଙ୍କ ଏମ୍ପି ସଦସ୍ୟତାକୁ ରଦ୍ଦ କରିଛନ୍ତି। ସୂଚନା ମୁତାବକ, ଗୁଜରାଟର ସୁରତ କୋର୍ଟରେ ମାନହାନି ମାମଲାରେ ଗୁରୁବାର ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ କୋର୍ଟର ନିଷ୍ପତ୍ତି ପରେ ଲୋକସଭା ସଚିବାଳୟ ଲୋକ ପ୍ରତିନିଧି ଅଧିନିୟମର ଧାରା 8 ଅନୁସାରେ ରାହୁଲଙ୍କ ସଦସ୍ୟତା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଏହି ନିଷ୍ପତ୍ତିକୁ କଂଗ୍ରେସ ବିରୋଧ କରିବା ସହ ଶୁକ୍ରବାର ସନ୍ଧ୍ୟା 5ଟାରେ ଏକ ଜରୁରୀକାଳୀନ ବୈଠକ ଡକାଇଛି। କଂଗ୍ରେସ ମୁଖ୍ୟାଳୟରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ବରିଷ୍ଠ ନେତାଙ୍କ ସହ ଏହି ବୈଠକ ଡକାଇଛନ୍ତି। ନମ୍ବର 6, ସଂସଦରେ ସୂର୍ପଣଖା ଟିପ୍ପଣୀ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ମାନହାନି ମାମଲା କରିବେ ରେଣୁକା ଚୌଧୁରୀ। ମୋଦି ସରନେମକୁ ନେଇ ଆପତ୍ତିଜନକ ଟିପ୍ପଣୀ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କୋର୍ଟ 2 ବର୍ଷର ସଜା ଶୁଣାଇବା ପରେ ପ୍ରାୟ ସମସ୍ତ ବିରୋଧୀ ଦଳ ଏହାକୁ ବିରୋଧ କରିଛନ୍ତି। ଏସବୁ ଭିତରେ କଂଗ୍ରେସ ନେତା ରେଣୁକା ଚୌଧୁରୀ ଗୁରୁବାର ଏକ ଟ୍ୱିଟ୍ କରି କହିଛନ୍ତି, କଥିତ ସୂର୍ପଣଖା କମେଣ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମୁଁ ବି ମାନହାନି ମୋକଦ୍ଦମା କରିବି। ରେଣୁକା ଟ୍ୱିଟ୍ରେ ଲେଖିଛନ୍ତି, ଏବେ ଦେଖିବା କୋର୍ଟ କେତେ ଶୀଘ୍ର କାମ କରୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରେଣୁକା ଚୌଧୁରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କମେଣ୍ଟର ଭିଡିଓ ବି ଟ୍ୱିଟରରେ ସେୟାର କରିଛନ୍ତି।
ଯେଉଁଥିରେ ପ୍ରଧାନମନ୍ତ୍ରୀ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ରେଣୁକା ଚୌଧୁରୀଙ୍କ ହସକୁ ନେଇ କମେଣ୍ଟ କରିଛନ୍ତି। ସେ କହିଥିଲେ, ରାମାୟଣ ସିରିଏଲ ପରେ ଆଜି ଏମିତି ହସ ଶୁଣିବାକୁ ମିଳିଛି। ନମ୍ବର 7, ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26ରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ସମ୍ଭାବନା ରହିଛି। ସେହିପରି 27ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥିରେ 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ରାହୁଲଙ୍କ ସଦସ୍ୟତା ରଦ୍ଦ ହେବା ପରେ ପ୍ରତିକ୍ରିୟା ରଖିଲେ ଉଦ୍ଧବ ଠାକରେ, କହିଲେ ଏହା ଗଣତନ୍ତ୍ରର ହତ୍ୟା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ରଦ୍ଦ ହେବା ପରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହା ପ୍ରତ୍ୟକ୍ଷ ଭାବେ ଗଣତନ୍ତ୍ରର ହତ୍ୟା। ଶୁକ୍ରବାର ରାହୁଲଙ୍କ ସଦସ୍ୟତା ରଦ୍ଦ କରାଯାଇଛି। ଚୋରକୁ ଚୋର କହିବା ଆମ ଦେଶରେ ଏକ ଅପରାଧ ହୋଇସାରିଛି। ଚୋର ଏବଂ ଡକାୟତମାନେ ଏବେ ବି ଖୁଲ୍ଲମଖୁଲ୍ଲା ମୁକ୍ତ ଭାବେ ବୁଲୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଦଣ୍ଡ ଦିଆଯାଇଛି। ଏହା ଗଣତନ୍ତ୍ରର ସିଧାସଳଖ ହତ୍ୟା ବୋଲି ଉଦ୍ଧବ ଠାକରେ କହିଛନ୍ତି। ସମସ୍ତ ସରକାରୀ ଯନ୍ତ୍ର ଚାପରେ ରହିଛନ୍ତି। ଏହା ଏକଛତ୍ରବାଦୀ ଶାସନର ସମାପ୍ତିର ଆରମ୍ଭ। ବର୍ତ୍ତମାନ ଲଢ଼େଇକୁ ଉପଯୁକ୍ତ ଦିଗ ଦେବାକୁ ପଡ଼ିବ ବୋଲି ଠାକରେ କହିଛନ୍ତି। ନମ୍ବର 9, ଭୋଟର ପରିଚୟପତ୍ର ସହ ଆଧାର ଲିଙ୍କ ଅବଧି ବର୍ଷେ ବଢ଼ିଲା। ଭୋଟର ପରିଚୟପତ୍ର ସହିତ ଆଧାର ଲିଙ୍କ ସମୟ ସୀମାକୁ କେନ୍ଦ୍ର ସରକାର ଚଳିତବର୍ଷ ଏପ୍ରିଲ 1ରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ଆଧାରକାର୍ଡ ଲିଙ୍କ ନେଇ ଶେଷ ତାରିଖ ଚଳିତବର୍ଷ ଏପ୍ରିଲ 1କୁ ଧାର୍ଯ୍ୟ କରାଯାଇଥିଲା। ଜଣେ ବ୍ୟକ୍ତିବିଶେଷଙ୍କର ଏକାଧିକ ନିର୍ବାଚନ ମଣ୍ଡଳୀରେ ଭୋଟର ପରିଚୟ ପତ୍ର ଥିବା ନେଇ ଅଭିଯୋଗ ହେବା ପରେ ସରକାର ଭୋଟର ପରିଚୟ ପତ୍ର ସହିତ ଆଧାର ଲିଙ୍କ କରିବା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ନମ୍ବର 10, ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ଓଡ଼ିଶାରୁ ପ୍ରସ୍ତାବ ମିଳିନି, କହିଲା କେନ୍ଦ୍ର। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ଲାଗି ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରସ୍ତାବ ମିଳିନଥିବା କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗୁରୁବାର ଲୋକସଭାରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର ଏହି ସୂଚନା ଦେଇଛନ୍ତି। ମେଟ୍ରୋ ରେଲ ପଲିସି 2017 ଅନୁଯାୟୀ ମେଟ୍ରୋ ରେଲ ପ୍ରୋଜେକ୍ଟ ଆରମ୍ଭ ଲାଗି ପ୍ରସ୍ତାବ ଆଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ପ୍ରସ୍ତାବର ବ୍ୟବହାର୍ଯ୍ୟତା ଏବଂ ସମ୍ବଳର ଉପଲବ୍ଧତା ଆଧାରରେ ଏହି ପ୍ରକଳ୍ପ ଲାଗି ଆର୍ଥିକ ସହାୟତା କଥା ବିଚାର କରିଥାନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର ପାଇନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 11, ଇଡି ସିବିଆଇ ବିରୋଧରେ ସୁପ୍ରିମକୋର୍ଟ ଗଲେ 14 ବିପକ୍ଷ ଦଳ। ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗ କରି 14 ବିରୋଧୀ ଦଳ ଶୁକ୍ରବାର ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛନ୍ତି। 1 ଏପ୍ରିଲରେ ଏହି ମାମଲାର ଶୁଣାଣି ହେବ। ବିରୋଧୀ ଦଳ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଏହି ମାମଲାକୁ ପ୍ରଧାନ ବିଚାରପତିଙ୍କ ନିକଟରେ ରଖିଥିଲେ। ସେ କହିଛନ୍ତି, ଆମେ କୌଣସି ବିଚାରାଧୀନ ମାମଲାରେ ହସ୍ତକ୍ଷେପ ଚାହୁଁନାହୁଁ, କିନ୍ତୁ ଗିରଫ ଏବଂ ଜାମିନ ପାଇଁ କୋର୍ଟ ନିର୍ଦ୍ଦେଶାବଳୀ ସ୍ଥିର କରିବା ଉଚିତ। ବିରୋଧୀ ଦଳର ନେତାଙ୍କୁ ନିରନ୍ତର ଟାର୍ଗେଟ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 12, ଡିଜିକ୍ଲେମ୍ର ଶୁଭାରମ୍ଭ କଲେ କେନ୍ଦ୍ର କୃଷିମନ୍ତ୍ରୀ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ନୂଆଦିଲ୍ଲୀର କୃଷି ଭବନଠାରେ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଡିଜିକ୍ଲେମ୍ ନାମକ ଏକ ଡିଜିଟାଲ ମଡ୍ୟୁଲର ଶୁଭାରମ୍ଭ କରିଛନ୍ତି। ଏହା ହେଉଛି ଜାତୀୟ ଫସଲ ବୀମା ପୋର୍ଟାଲ ଜରିଆରେ ବୀମା କ୍ଷତିପୂରଣ ଦାବି ପାଇଁ ଏକ ଡିଜିଟାଲ ବ୍ୟବସ୍ଥା। ଏହି ମଡ୍ୟୁଲ ଉନ୍ମୋଚନ ହେବା ପରେ ଇଲେକ୍ଟ୍ରୋନିକ ମାଧ୍ୟମରେ ବୀମା ଦାବିଗୁଡ଼ିକର ବିତରଣ କରାଯାଇପାରିବ, ଯାହାଦ୍ୱାରା 6ଟି ରାଜ୍ୟର ଚାଷୀମାନେ ଲାଭ ପାଇପାରିବେ। ଏବେ ଏହି ସ୍ୱୟଂକ୍ରିୟ ଦାବି ସମାଧାନ ପ୍ରକ୍ରିୟା ସବୁ ବୀମାଯୁକ୍ତ ଚାଷୀଙ୍କ ଜୀବନକୁ ସହଜ କରିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 13, ମିଳିତ ଜାତିସଂଘରେ ପୁଣି ପାକିସ୍ତାନ ଉପରେ ବର୍ଷିଲା ଭାରତ। ମିଳିତ ଜାତିସଂଘରେ ପୁଣି ପାକିସ୍ତାନକୁ ଟାର୍ଗେଟ କରିଛି ଭାରତ। ମାନବ ଅଧିକାର ପରିଷଦ ଅଧିବେଶନରେ ଭାରତ କହିଛି ଯେ ଗଣତନ୍ତ୍ର ତଥା ମାନବିକ ଅଧିକାର ଉପରେ ପାକିସ୍ତାନଠାରୁ ବିଶ୍ୱକୁ ଶିଖିବାର ଆବଶ୍ୟକତା ନାହିଁ। ପାକିସ୍ତାନ ଆତଙ୍କବାଦ ଏବଂ ହିଂସାର ସବୁଠାରୁ ବଡ଼ ରପ୍ତାନିକାରୀ ଦେଶ। ଯେଉଁଠାରେ ଆତଙ୍କବାଦୀମାନେ ଉନ୍ନତି କରନ୍ତି ଏବଂ ରାସ୍ତାରେ ମୁକ୍ତ ଭାବରେ ବୁଲନ୍ତି, ସେହି ଦେଶ ଦୁନିଆକୁ କୌଣସି ଶିକ୍ଷା ଦେଇପାରିବ ନାହିଁ। ମାନବ ଅଧିକାର ପରିଷଦର 52ତମ ଅଧିବେଶନରେ ରାଇଟ୍ ଅଫ୍ ରିପ୍ଲାଏ ବ୍ୟବହାର କରି ଭାରତର ଅତିରିକ୍ତ ସଚିବ ଡାକ୍ତର PR Tulsidas Bharat ବିରୋଧରେ ମିଥ୍ୟା ଏଜେଣ୍ଡା ଚଳାଇବା ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ଭାଙ୍ଗିବା ପରିବର୍ତ୍ତେ ନିଜ ଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ବିଷୟରେ ଚିନ୍ତା କରିବାକୁ ପାକିସ୍ତାନକୁ କହିଥିଲେ।
ନମ୍ବର 14, ପରମାଣୁ ଡ୍ରୋନ୍ ପରୀକ୍ଷଣ କଲା ଉତ୍ତର କୋରିଆ। ଦକ୍ଷିଣ କୋରିଆ ଏବଂ ଆମେରିକାର ଯୁଦ୍ଧ ଅଭ୍ୟାସ ମଧ୍ୟରେ ଉତ୍ତର କୋରିଆ ପୁଣି ଥରେ ସମଗ୍ର ବିଶ୍ୱକୁ ଭୟଭୀତ କରିଛି। ଉତ୍ତର କୋରିଆ ଶୁକ୍ରବାର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଏକ ଅଣ୍ଡର ୱାଟର ପରମାଣୁ ଡ୍ରୋନ୍ ପରୀକ୍ଷା କରିଛି ବୋଲି ରାଜ୍ୟ ସମ୍ବାଦ ଏଜେନ୍ସି କେସିଏନ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଡ୍ରୋନ୍ ଏତେ ବିପଜ୍ଜନକ ଯେ ଏହାର ଆକ୍ରମଣ ଦ୍ୱାରା ପାଣି ତଳେ ସୁନାମି ଆଣିପାରେ। ଯୁଦ୍ଧ ସମୟରେ ଏହା ଶତ୍ରୁର ନୌସେନାକୁ ନଷ୍ଟ କରିବା ଲକ୍ଷ୍ୟରେ ଆକ୍ରମଣ କରାଯାଇପାରେ। ନମ୍ବର 15, ସଂସଦୀୟ ଡିଭାଇସ୍ ନେଟୱାର୍କରୁ ହଟିବ ଟିକଟକ୍। ବ୍ରିଟେନରେ ଚାଇନାର ମାଲିକାନା ସୋସିଆଲ ମିଡିଆ ଆପ୍ ଟିକଟକ୍କୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଲାଗୁ ହୋଇଥିବା ନୂତନ ନିଷେଧାଦେଶରେ ଏହାକୁ ସଂସଦୀୟ ଡିଭାଇସ୍ ଏବଂ ନେଟୱାର୍କରୁ ହଟାଯିବ। ସାଇବର ନିରାପତ୍ତାର ଆବଶ୍ୟକତା ଦର୍ଶାଇ ସରକାରୀ ଯନ୍ତ୍ରପାତି ଉପରେ ସରକାରଙ୍କ ପଦକ୍ଷେପ ଅନୁସରଣ କରିବେ ବୋଲି ହାଉସ୍ ଅଫ୍ କମନ୍ସ ଏବଂ ହାଉସ୍ ଅଫ୍ ଲର୍ଡସ କମିଶନ ଘୋଷଣା କରିଛନ୍ତି। ସଂସଦର ମୁଖପାତ୍ରଙ୍କ ଅନୁଯାୟୀ ଟିକଟକ୍କୁ ସମସ୍ତ ସଂସଦୀୟ ଡିଭାଇସ୍ ଏବଂ ବ୍ୟାପକ ସଂସଦ ନେଟୱାର୍କରୁ ଅବରୋଧ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ସଂସଦ ପାଇଁ ସାଇବର ସୁରକ୍ଷା ଏକ ପ୍ରମୁଖ ପ୍ରାଥମିକତା। ନମ୍ବର 16, ନୂଆ ସାମ୍ବିଧାନିକ ପୀଠରେ ହେବ ଶୁଣାଣି। ମୁସଲମାନଙ୍କ ମଧ୍ୟରେ ବହୁ ବିବାହ ଏବଂ ନିକାହ ହଲାଲର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଦାୟର ପିଟିସନଗୁଡ଼ିକର ଶୁଣାଣି ପାଇଁ ସାନି 5 ଜଣିଆ ସାମ୍ବିଧାନିକ ପୀଠ ଗଠନ କରିବାକୁ ସୁପ୍ରିମକୋର୍ଟ ଗୁରୁବାର କହିଛନ୍ତି। ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତରେ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ଭାରତୀୟ ଦଣ୍ଡ ସଂହିତାର ଧାରା 494 ବହୁବିବାହ ଏବଂ ନିକାହ ହଲାଲକୁ ଅନୁମତି ଦେଇଛି। ଏହାକୁ ରଦ୍ଦ କରାଯାଉ ବୋଲି ସେ ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜେ.ବି. ପର୍ଦିୱାଲାଙ୍କ ଖଣ୍ଡପୀଠଙ୍କୁ ନିବେଦନ କରିଥିଲେ। ପଲିଗେମି ଏବଂ ନିକାହ ହଲାଲକୁ ଅସାମ୍ବିଧାନିକ ଏବଂ ବେଆଇନ ଘୋଷଣା କରିବାକୁ ସେ ପିଟିସନରେ କୋର୍ଟଙ୍କୁ ଅନୁରୋଧ କରିଥିଲେ। ଏହାକୁ ଆମେ ବିଚାର କରୁଛୁ ଏବଂ ଉପଯୁକ୍ତ ପର୍ଯ୍ୟାୟରେ ଏକ ସାମ୍ବିଧାନିକ ପୀଠ ଗଠନ କରାଯିବ ବୋଲି ସିଜେଆଇ କହିଛନ୍ତି। ନମ୍ବର 17, ଏଣିକି ଏକ ଘଣ୍ଟାର ଯାତ୍ରା 16 ମିନିଟରେ ହେବ ଶେଷ। ପ୍ରତି ଘଣ୍ଟାରେ 6000 ଯାତ୍ରୀ କରିପାରିବେ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବାରାଣସୀରେ 1780 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ଏକ ରୋପ୍ we ବି ସାମିଲ ରହିଛି। ଏହି ରୋପ୍ we Varanasi cantonment ଷ୍ଟେସନରୁ ଗୋଦାଳିଆ ପର୍ଯ୍ୟନ୍ତ ନିର୍ମାଣ ହେବ। ଏହି ପ୍ରକଳ୍ପର ଆକଳିତ ବ୍ୟୟ ପ୍ରାୟ 645 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ 5ଟି ଷ୍ଟେସନ ସହିତ ରୋପ୍ we ସିଷ୍ଟମର ଲମ୍ବ ପ୍ରାୟ 3.75 କିଲୋମିଟର ହେବ। ଏହି ରୋପ୍ ୱେର ନିର୍ମାଣ ହେଲେ କାଶୀ ବିଶ୍ୱନାଥ କରିଡର ପର୍ଯ୍ୟନ୍ତ ଯାତ୍ରା ସହଜ ହୋଇଯିବ ବୋଲି କୁହାଯାଉଛି। ପ୍ରତି ଘଣ୍ଟାରେ ଉଭୟ ପାର୍ଶ୍ୱରୁ ପାଖାପାଖି 6000 ଯାତ୍ରୀ ଯାତ୍ରା କରିପାରିବେ। ଦିନରେ ଏହା 16 ଘଣ୍ଟା ଚାଲିବ। ଏହାର କାମ ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 18, ଚାଇନା ସହ ସମ୍ପର୍କକୁ ନେଇ ଟିକଟକ୍ ସିଇଓ ଦୀର୍ଘ ସମୟ ଧରି ପଚରାଉଚରା କଲେ। ଆମେରିକାରେ ବଢ଼ି ଚାଲିଥିବା ସୁରକ୍ଷା ଚିନ୍ତା ଓ ଟିକଟକ୍ କମ୍ପାନୀ ଉପରେ ଚାଇନା ସହ ସମ୍ଭାବିତ ପ୍ରଭାବ ମଧ୍ୟରେ ଟିକଟକ୍ର ସିଇଓ ସାଉଜି ଚିଉ ଗୁରୁବାର ଆମେରିକାର କଂଗ୍ରେସ ସାମ୍ନାରେ ସାକ୍ଷୀ ଦେଇଛନ୍ତି। କଂଗ୍ରେସ ସମିତିର ଅଧ୍ୟକ୍ଷ ସାଉଜି ଚିଉଙ୍କ ଏହା ପ୍ରଥମ ଉପସ୍ଥିତି। ସୂଚନାଯୋଗ୍ୟ, China social media app TikTok ଉପରେ ଅଭିଯୋଗ ରହିଛି କି ସେ ତାର ଡାଟା ଚାଇନାର ସେନା ପିପୁଲ୍ସ ଲିବରେସନ ଆର୍ମିକୁ ଯୋଗାଉଛି। ଚିଉଙ୍କୁ America House Energy and Commerce Committee ପକ୍ଷରୁ ପ୍ରତିକୂଳ ପଚରାଉଚରାର ସାମ୍ନା କରିବାକୁ ପଡ଼ିଛି। ପଚରାଉଚରା ସମୟରେ ଚିଉ ବାରମ୍ବାର ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ କି ତାଙ୍କ କମ୍ପାନୀ ଟିକଟକ୍ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଚିନ୍ତାକୁ ଦୂର କରିବାକୁ ବାସ୍ତବିକ ରୂପେ କାର୍ଯ୍ୟ କରୁଛି। ନମ୍ବର 19, ଅସହାୟ ଲୋକଙ୍କ ପାଇଁ ବିରୁଷ୍କାଙ୍କ ନୂଆ ପଦକ୍ଷେପ। ଭାରତୀୟ କ୍ରିକେଟ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ସେବାର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଏହି ଦମ୍ପତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଏଥିପାଇଁ ବିରାଟ କୋହଲି ଏବଂ ଅନୁଷ୍କା ନିଜ ନିଜ ଦାତବ୍ୟ ଅନୁଷ୍ଠାନକୁ ମିଶ୍ରଣ କରିଛନ୍ତି। ପୂର୍ବରୁ ଦୁହେଁ ବିଭିନ୍ନ ସଂଗଠନ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ବିରାଟ ଏବଂ ଅନୁଷ୍କାଙ୍କ ନୂତନ ସଂସ୍ଥାର ନାମ ରଖିଛନ୍ତି ସେବା। ଅନୁଷ୍କା ଏବଂ ବିରାଟ ମିଳିତ ବିବୃତି ଜାରି କରି କହିଛନ୍ତି, ଖଲିଲ ଜିବ୍ରାନଙ୍କ ଭାଷାରେ ଜୀବନ ପ୍ରକୃତରେ ଜୀବନ ଦେଇଥାଏ। ଆମେ ନିଜକୁ ଦାତା ବୋଲି ଭାବୁ, ଏହା କେବଳ ଏକ ସାକ୍ଷୀ। ଏହି ଭାବନାକୁ ଧ୍ୟାନରେ ରଖି ସେବା ଏହା ମାଧ୍ୟମରେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛୁ। ନମ୍ବର 20, ବଡ଼ ରେକର୍ଡ ହାସଲ କଲେ ରୋନାଲ୍ଡୋ। ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ସର୍ବାଧିକ ଅନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ସେ ଏହି ପ୍ରସଙ୍ଗରେ କୁଏତର ବାଦେର ଆଲ ମୁତୱାଙ୍କୁ ପଛରେ ପକାଇଛନ୍ତି। ବାଦେର ତାଙ୍କ କ୍ୟାରିୟରରେ ମୋଟ 196ଟି ମ୍ୟାଚ୍ ଖେଳିଥିଲେ। ରୋନାଲ୍ଡୋ ଲିଚରିଷ୍ଟ ଲିଚଟେନଷ୍ଟାଇନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏହି ରେକର୍ଡ ହାସଲ କରିଥିଲେ। ଏହା ତାଙ୍କ କ୍ୟାରିୟରର 197ତମ ମ୍ୟାଚ୍ ଥିଲା। ୟୁରୋକପ୍ 2024ର ଏହି କ୍ୱାଲିଫାୟର ମ୍ୟାଚ୍ରେ ରୋନାଲ୍ଡୋ ଦୃଢ଼ ପ୍ରଦର୍ଶନ କରିଥିଲେ। ସେ ଏହି ମ୍ୟାଚ୍ରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ପର୍ତ୍ତୁଗାଲ ଲିଚେନଷ୍ଟାଇନକୁ 4-0ରେ ପରାସ୍ତ କରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।